ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲଳିତ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ ସିରିଜ୍। ଆଜି ଆପଣଙ୍କୁ ଗୋଟେ ସକ୍ସେସ୍ ଷ୍ଟୋରି ସେୟାର କରିବାକୁ ଯାଉଛି। କିଛି ଦିନ ତଳେ ଜଣେ ମ୍ୟାଡ଼ାମ୍ ମୋଠୁ ଷ୍ଟୋନ୍ ନେଇଥିଲେ ଆଣ୍ଡ ଷ୍ଟୋନ୍ ନେଲା ପରେ ତାଙ୍କ ହଜବେଣ୍ଡଙ୍କର ହେଉଛି ପ୍ରମୋସନ୍ ହେଲା। ତ ୱିଦାଉଟ୍ ୱେଷ୍ଟିଂ ଟାଇମ୍ ଚାଲନ୍ତୁ, ମୁଁ ତାଙ୍କର ସକ୍ସେସ୍ ଷ୍ଟୋରି ସେୟାର କରୁଛି।
ଅଫିସର ପ୍ରୋବ୍ଲେମର ପାଇଁ ଆଣିଛି ବୋଲି ମନେ ପକେଇଲେ।
ହଁ, ନେଇଥିଲେ ଆପଣ।
ହଁ, ମନେ ସେଇଟା ଯେ ଯୋଉ ପ୍ରୋବ୍ଲେମଟା ଲାଗି ଆଣିଥିଲି ସେଟା ତ କିଛି ଇଏ ହେଇନି, କିନ୍ତୁ ତା ଭିତରେ ବି ଥିଲା ୟାଙ୍କର ଗୋଟେ ପ୍ରମୋସନଟେ ହବାର ଥିଲା, ସେଟା ପେଣ୍ଡିଂ ଥିଲା ଫେବୃଆରୀ ମାସରୁ। ଫେବୃଆରୀ ମାସରୁ ଅନ୍ୟମାନଙ୍କର ମାନେ ଜୁନିୟର ମାନଙ୍କର ହେଇଯାଇଥିଲା, ମିଷ୍ଟରଙ୍କର ହବାର ଥିଲା, ଇଏ ସିନିୟର ଯେହେତୁ ହେଇନଥିଲା, ସେଇ 55 ସେ ଷ୍ଟୋନ ସବୁ ଆପ୍ଲାଏ କରିକି ପରଦିନ ତାଙ୍କର ପ୍ରମୋସନ ହେଇଛି। ଗୁରୁବାର ଦିନ।
ଆପଣଙ୍କୁ ବି ଆଉ ସାରଙ୍କୁ ବି। ଆଉ ମୁଁ କହିଥିଲି ନା, ୟୁନିଭର୍ସକୁ ଆପଣ ଏକ୍ଜାକ୍ଟଲି ଯାହା ମାଗିବେ, ୟୁନିଭର୍ସ ସେଇ ୱେରେ ନ ଦେଇପାରେ, ୟୁନିଭର୍ସ ତାଠୁ ବେହତର ୱେରେ ବି ଦେଇପାରେ କିମ୍ବା କିଛି ଅଲଗା ୱେରେ ବି ଦେଇପାରେ। ଯେତେବେଳେ ୟୁନିଭର୍ସର ଏନର୍ଜିକୁ ବିଲିଭ କରୁଛନ୍ତି, ତ ସେ କିଛି ନା କିଛି ଉପାୟରେ ଆପଣଙ୍କର ସଲ୍ୟୁସନ ହିଁ କରିବେ। ଦେଖିବେ ତ, ଏବେ ପ୍ରମୋସନ ହେଲା ଆପଣଙ୍କ, ତାଙ୍କର ଯାହା ବି ସବୁ ପ୍ରୋବ୍ଲେମ ଥିଲା, ଆପଣ ଯୋଉ ପ୍ରୋବ୍ଲେମ ଟା ସଲ୍ଭ ହଉ ବୋଲି ନେଇଥିଲେ ଷ୍ଟୋନ ଯୋଉଥିପାଇଁ, ସେ ପ୍ରୋବ୍ଲେମ ଗୁଡା ବି ଦେଖିବେ ଅଟୋମେଟିକ ସର୍ଟ ଆଉଟ ହେବାକୁ ଲାଗିବ।
ହଁ, ସେଇଟା ପ୍ରମୋସନଟା ତାଙ୍କର ଫେବୃଆରୀରୁ ପେଣ୍ଡିଂ ଥିଲା, କିନ୍ତୁ ଏଇ ଭିତରେ ବି ମୁଁ 55 ଆପ୍ଲାଏ କଲା ଭିତରେ ବି ଏଇ ଜିନିଷଟା ବି ଆପ୍ଲାଏ କରେ, ମାନେ ଏଇ ପ୍ରମୋସନ କଥାଟା ବି ଆପ୍ଲାଏ କରିଥିଲି, କିନ୍ତୁ ମୁଁ ଭାବିନଥିଲି। କିନ୍ତୁ ସେମାନେ କହୁଥିଲେ ଅଫିସରେ ମାର୍ଚ୍ଚରେ ହବ ହବ, କିନ୍ତୁ ମାର୍ଚ୍ଚ ଯାଇ ଏପ୍ରିଲ ଯାଇ ମେ ମାସରେ ଏଇ ପରଦିନ ଗୁରୁବାର ଦିନ ହେଲା। ମୁଁ ବ୍ୟସ୍ତ ଥିଲି ବୋଲି ଆପଣଙ୍କୁ ଜଣେଇ ପାରିଲିନି। ମୁଁ କହିଲି ହଁ।
ହେଲା। ମୁଁ ସବୁବେଳେ ଚାହେଁ ନା, ମାନେ ମୋଠୁ ଆଟଲିଷ୍ଟ ଯୋଉମାନେ ପଇସା ଖର୍ଚ୍ଚ କରିକି ଷ୍ଟୋନ ନଉଛନ୍ତି, ତାଙ୍କ ଡିଜାୟାର ଗୁଡା ଆଟଲିଷ୍ଟ ଫୁଲଫିଲ ହଉ। ଅନ୍ୟମାନେ ତ ୟୁଜ କରୁଛନ୍ତି ଟେକ୍ନିକ, ଯିଏ ବିଶ୍ୱାସର ସହିତ ୟୁଜ କରୁଛନ୍ତି କାମ ତ ନିଶ୍ଚୟ କରୁଛି, ବଟ୍ ଷ୍ଟୋନ ଜଣଙ୍କୁ ଦେଇଥିବ, ଜଣଙ୍କଠୁ ପଇସା ଆଣିଥିବ ମାନେ କେତେ ବିଶ୍ୱାସରେ ଜଣେ ପଇସା ଦବ। ତ ଅବଭିୟସଲି ଯଦି ତାଙ୍କର ଡିଜାୟାର ଫୁଲଫିଲ ହଉଛି, ତ ମାନେ ମୋଠୁ ଅଧିକ ଖୁସି ଆଉ କେହି ହେବେନି ନା।
ଆଚ୍ଛା ଶୁଣନ୍ତୁ, ଆଉ ଗୋଟେ କଥା, ଏଇ ଯୋଉ ରାତିରେ ଯୋଉ ମାନେ ରାତିରେ ଯୋଉ ଗୁଡାକ ଆପ୍ଲାଏ କରିକି ଯୋଉ ଲେଖିକି ଯୋଉ ତକିଆ ତଳେ ରଖିବା କଥା କହୁଛନ୍ତି, ସେଟା ବି ତ ପଜିଟିଭରେ ଲେଖିବାର ହବ ନା?
ହଁ, ସେଗୁଡା ସବୁ ପ୍ରେଜେଣ୍ଟ ଟେନ୍ସରେ ପଜିଟିଭ ୱେରେ ଲେଖିବାକୁ।
ଆଚ୍ଛା, ଆଉ କିନ୍ତୁ ସବୁଥିରେ thank you ୟୁନିଭର୍ସଟା ଲେଖିବି କି ସବୁ ପେପରରେ?
ସବୁଥିରେ ଲେଖିଲେ ବି କିଛି ଅସୁବିଧା ନାହିଁ। Thank you universe ତିନିଥର ଯୋଉଥିରେ ବି ଲେଖି ଦଉଛନ୍ତି, ତାର ଗୋଟେ ଗ୍ରାଟିଟ୍ୟୁଡ ରହିଲା। ଆପଣ ଯେତେବେଳକୁ ୟୁନିଭର୍ସକୁ ନିଜର ଗ୍ରାଟିଟ୍ୟୁଡ ଜଣାଉଛନ୍ତି କି ମତେ ଏତିକି ଜିନିଷ ଦେଇଥିବା ଯୋଗୁ ମୁଁ ତୋ ପାଖରେ କୃତଜ୍ଞ, ତ ୟୁନିଭର୍ସ ପାଖକୁ ଗୋଟେ କଣ ପଜିଟିଭ ଭାଇବ୍ରେସନ ପହଞ୍ଚୁଛି। ସେଇ କୃତଜ୍ଞତା ଯୋଗୁ ବି ୟୁନିଭର୍ସ ବହୁତ କିଛି ଜିନିଷ ଖୁସିରେ ଦିଏ। ତେଣୁକରି thank you universe ଯୋଉ ଆପଣ କୋଉ ବି ଟେକ୍ନିକ ଆପ୍ଲାଏ କରନ୍ତୁ, ତିନିଥର thank you universe କହି ବି ଦଉଛନ୍ତି ଖାଲି ପାଟିରେ, ସେଥିରେ ବି ବହୁତ କିଛି ଭାଇବ୍ରେସନ ଅଛି।
ଆଚ୍ଛା, ହଁ। ତ ସେଇଟା ମୁଁ ଆଉ ପୂଜା ପରଦିନ ଗୁରୁବାର ପୂଜା ଥିଲା, ବାବାଙ୍କର ପୂଜା କରୁଛୁ ଆମେ ସବୁ ସାଇବାବାଙ୍କର, ମୁଁ ଆଉ ବ୍ୟସ୍ତ ଥିଲି, କରିପାରିଲିନି। ମୁଁ ଆଜି କହିଲି କହେ ଟିକେ ତ୍ରିପାଠୀ ବାବୁଙ୍କୁ, ଖୁସି ଲାଗିଲା ମତେ, ବହୁତ ଖୁସି। ଆପଣଙ୍କୁ ବହୁତ ଧନ୍ୟବାଦ।
ନାଇଁ, ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ଯାହା ବି କରୁଛନ୍ତି ଭଗବାନ।
ହଁ, ସେ ତ ମାନେ ୟୁନିଭର୍ସକୁ ଦେଇ ସାରିଛି, ତଥାପି ତ ଆପଣଙ୍କୁ ମାନେ ଗୋଟେ ପଜିଟିଭ ନେଇକି ତ ଆପଣଙ୍କ ସହିତ କଥାବାର୍ତ୍ତା ଯାହା ବି ହେଇଛି ହେଇଛି ନା ସବୁ। ଆପଣ ନିହାତି ତ ସଜେଷ୍ଟ କରିଛନ୍ତି। ଆଉ ବାକି ଗୁଡାକ ଦେଖାଯାଉ କଣ ହଉଛି, ସବୁ ତ ଚାଲିଛି।
ହଁ, କଣ୍ଟିନ୍ୟୁ କରିଚାଲନ୍ତୁ, ସେ ଆସ୍ତେ ଆସ୍ତେ।
ନା, କଣ୍ଟିନ୍ୟୁ କରୁଛି। ବାଇଚାନ୍ସ କେତେବେଳେ ଯଦି ଦେହ ପା ଭଲ ନ ରହିଲା, ଗୋଟେ ଦିନ ଛାଡିଦେଲେ ଛାଡି ଦଉଛି।
ସେମିତି କିଛି ଅସୁବିଧା
କିଛି ଅସୁବିଧା ନାହିଁ ତ?
ପ୍ରତିଦିନ ଗୋଟେ ଭାଇବ୍ରେସନ ଟା ରହିବା ଦରକାର ଆଉ ପଜିଟିଭ ଭାଇବ୍ରେସନ ମ୍ୟାନିଫେଷ୍ଟ କଲା ମାନେ କଣ କି ପ୍ରତିଦିନ ଗୋଟେ ପଜିଟିଭ ଭାଇବ୍ରେସନ ଆପଣଙ୍କ ଘରେ ବି ରହିଲା, ଆପଣଙ୍କ ଦେହରେ ବି ରହିଲା, ପାଖାପାଖି ଆପଣଙ୍କ ସରାଉଣ୍ଡିଂ ରେ ଯେତିକି ଲୋକ ବି ରହିଲେ ତାଙ୍କ ପାଖରେ ବି ସେ ହିଲିଂ ଏନର୍ଜି ରହିଲା, ଯାହାଫଳରେ ପଜିଟିଭ ଏନଭାୟରନମେଣ୍ଟ ଯେତେବେଳେ କ୍ରିଏଟ ହଉଛି, ପଜିଟିଭ ଭାଇବ୍ରେସନ ବି ସେଇଠୁ ୟୁନିଭର୍ସକୁ ଯାଉଛି।
ହଉ।
ତ ସେଇଟା ଆପଣଙ୍କ ପାଇଁ ନୁହଁ, ଆପଣଙ୍କ ଘରେ ଯେତିକି ଲୋକ ଅଛନ୍ତି ସମସ୍ତଙ୍କ ପାଇଁ ସେଇଟା ମଙ୍ଗଳକର ହବ।
ଆଚ୍ଛା, ହଉ, ଠିକ ଅଛି।
ସୋ ଫ୍ରେଣ୍ଡସ୍, କୁହାଯାଏ କି ଯିଏ ବିଶ୍ୱାସ କରିଛି ସିଏ ପାଇଛି। ଆପଣ ଲ ଅଫ୍ ଆଟ୍ରାକ୍ସନର ଏନର୍ଜିକୁ ବିଶ୍ୱାସ କରନ୍ତୁ, ଷ୍ଟୋନକୁ ବିଶ୍ୱାସ କରନ୍ତୁ, କିମ୍ବା କୌଣସି ବି ଟେକ୍ନିକ୍ ହଉ କିମ୍ବା କୌଣସି ସବଲିମିନାଲ ଟ୍ୟୁନ୍ ହଉ, କିଛି ବି ଗୋଟେ ଜିନିଷକୁ ଯେତେବେଳକୁ ଆପଣ ଦୃଢ଼ ବିଶ୍ୱାସର ସହିତ କରନ୍ତି କିମ୍ବା ଦୃଢ଼ ଇଚ୍ଛାର ସହିତ ତାକୁ ପ୍ରାକ୍ଟିସ୍ କରନ୍ତି ୱିଥ୍ ବହୁତ ପେସେନ୍ସ ଏବଂ ଧୈର୍ଯ୍ୟର ସହିତ, ତାହା ନିଶ୍ଚୟ ସଫଳ ହୁଏ। ତେଣୁକରି ଭାବୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ ଏବଂ ଏହି ମେଥଡ଼ ଏବଂ ଷ୍ଟୋନ୍ ଟେକ୍ନିକ୍ ଆପଣଙ୍କୁ ମଧ୍ୟ ଇନ୍ସପାୟାର କରିଥିବ କି ଆପଣ ମଧ୍ୟ ମ୍ୟାନିଫେଷ୍ଟେସନକୁ ଧୈର୍ଯ୍ୟର ସହିତ କରନ୍ତୁ ଏବଂ ଆପଣଙ୍କର ନିଶ୍ଚୟ ଯେଉଁ ବି କାମ ଆପଣ କରୁଛନ୍ତି ଏବଂ ଯେଉଁ ଜିନିଷ ଆପଣ ପାଇବାକୁ ଇଚ୍ଛା ରଖିଛନ୍ତି, ତାହା ନିଶ୍ଚୟ ସଫଳ ହେବ। ସୋ ଧନ୍ୟବାଦ, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ।